Hello dear students, this is Niranjan and welcome to my channel. ଗତକାଲିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ପାଠଟିର ବେସିକ୍ କନସେପ୍ଟ ବୁଝିଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ଉଦାହରଣ 1, 2, 3, ତା ସହିତ ଶୂନ୍ୟ ସେଟ୍, ଓକେ, ଦେନ୍ ଉପସେଟ୍, ଅଧିସେଟ୍ ଏସବୁ ଡିଟେଲ୍ସ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଦେଖିପାରିବ। ତ ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍ସ। ଉଦାହରଣ 1, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନୋକ୍ତ ସେଟ୍ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଅର୍ଥାତ୍ ତାଲିକା ପଦ୍ଧତିରେ ଦିଆଯାଇଛି, ତାକୁ ସୂତ୍ର ପଦ୍ଧତିରେ କନଭର୍ଟ କରିବାକୁ ପଡ଼ିବ। ତ ଦେଖ, ଏଠି ତିନିଟା ବିଟ୍ ଅଛି, ଆମେ ଗୋଟେ ଗୋଟେ କରିବା। ତ ଫାର୍ଷ୍ଟ ଦେଖ କ'ଣ କୁହାଯାଇଛି। S is equal to କ'ଣ ଅଛି? -1 +1 ଅଛି। -1 +1। ତାର ଅର୍ଥ ଏସ୍ ହେଉଛି ଗୋଟେ ସେଟ୍ର ନାଁ, ଯେଉଁଟାକି ଉପାଦାନ କ'ଣ କ'ଣ ଅଛି? -1 ଅଛି ଆଉ +1 ଅଛି। ତ ଏଇଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେଇପାରିବ? ତ ଦେଖ ପିଲାମାନେ, ଏଇଟାକୁ ଆମେ କେମିତି ଲେଖିପାରିବା? X such that x square is equal to 1 ବୋଲି ଆମେ ଲେଖିପାରିବା। କାହିଁକି ଏମିତି ହେଲା ଦେଖ। ଏକ୍ସ ସ୍କୋୟାର is equal ଯଦି 1 ହେଉଛି, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇପାରିବ? ଏକ୍ସର ଭ୍ୟାଲ୍ୟୁଟା କ'ଣ ହେବ? ଏଠି ଏକର ବର୍ଗମୂଳ ବାହାରିବ। ଆଉ ଏକର ବର୍ଗମୂଳ ତୁମେ ଜାଣିଛ ପିଲାମାନେ, +1 ହେଇପାରିବ ଆଉ -1 ମଧ୍ୟ ହେଇପାରିବ, ବା ପ୍ଲସ୍ ଅର୍ ମାଇନସ୍ 1 ବୋଲି ଆମେ କହିପାରିବା ନା ନାଇଁ? କାହିଁକିନା +1କୁ ଯଦି ଆମେ ବର୍ଗ କରିବା, ତାହେଲେ ସିଏ ଏକ ଏକା ବାହାରିବ। ଦେନ୍ -1କୁ ଯଦି ଆମେ ବର୍ଗ କରିବା, ତାହେଲେ ସିଏ ମଧ୍ୟ ସେ ଏକ ଏକା ବାହାରିବ। ତାର ଅର୍ଥ ଏକର ବର୍ଗମୂଳ କ'ଣ ଆସିଲା ଏଠି? ଏକର ଯଦି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ ପ୍ଲସ୍ ଅର୍ ମାଇନସ୍ 1 ଆସିବ। ବୁଝିଗଲା? ତେଣୁ ଏଇ ଯେଉଁ ପ୍ଲସ୍ ଅର୍ ମାଇନସ୍ 1, ଏଇଟା କ'ଣ ଥିଲା? ଇଏ ତାଲିକା ପଦ୍ଧତି ଥିଲା। ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ କନଭର୍ଟ କରିବା, ତାହେଲେ ତ ଇଏ କ'ଣ ହେଇଯିବ? X such that x square is equal to 1 ହେଇଯିବ, ଯେଉଁଠିକି ଏକ୍ସର ଭ୍ୟାଲୁଟା -1 ଆଉ +1 ଆସିଯିବ। ଓକେ, ତାପରେ ବି ଆମେ ଦେଖିବା ସେକେଣ୍ଡ ବିଟ୍। ଦେଖ, ସେକେଣ୍ଡ ବିଟ୍ କ'ଣ ଅଛି? ପି is equal to କ'ଣ ଅଛି ଦେଖ, 3, 6, 9, 12, 15, ଏତିକି ପର୍ଯ୍ୟନ୍ତ ଅଛି। ଓକେ, ତ ଏଇଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ଲେଖିବା ପିଲାମାନେ? ନା ପି is equal to କ'ଣ ଲେଖିବା? X such that x is equal to 3n, 3n କରିବା। ଓକେ, ତାର ଅର୍ଥ ଏନ୍ କ'ଣ ଏଠି? ନା ଏନ୍ ହେଉଛି ଗଣନ ସଂଖ୍ୟା, n belongs to capital N. Okay, ତାର ଅର୍ଥ ଆମେ କ'ଣ ଜାଣିଲେ? ଗଣନ ସଂଖ୍ୟା କ'ଣ ଆମେ ଜାଣିଛେ? 1, 2, 3, 4, 5, ଏ ପ୍ରକାର ଯାଉଛି ଗଣନ ସଂଖ୍ୟା ଗୁଡ଼ାକ। ତ ଏ ସବୁଥିରେ କ'ଣ କରାଯିବ ନା 3 ଗୁଣାଯିବ। ତେଣୁ 3n କୁହାଗଲା ଏଠି। ତ 3 ଯଦି ଆମେ ଗୁଣିବା, ତାହେଲେ ଇଏ କ'ଣ ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକ 12, 3 ପଞ୍ଚା 15, ଇଏ ଚାଲିଲା ଏ ପ୍ରକାର ନା ନାଇଁ? ତ ଏଠି କେଉଁ ପର୍ଯ୍ୟନ୍ତ ଲେଖା ହେଇଛି ଦେଖ, 3ଠୁ ଆରମ୍ଭ କରି 15 ପର୍ଯ୍ୟନ୍ତ ଲେଖା ହେଇଛି। ତାର ଅର୍ଥ ଏତିକି ପର୍ଯ୍ୟନ୍ତ ହେଇଯିବ, ଆଉ ଆଗକୁ ଆମେ ନେଇପାରିବା ନାହିଁ। ତାର ଅର୍ଥ କେଉଁଠୁ ହେଲା ନା 1, 2, 3, 4, 5 ଏତିକି ପର୍ଯ୍ୟନ୍ତ ହେଇଯିବ। ତାର ଅର୍ଥ ଏଠି ଆମେ କ'ଣ କରିବାକୁ ପଡ଼ିବ? ଏଠି ବର୍ତ୍ତମାନ ଲିମିଟ୍ ଲେଖିବାକୁ ପଡ଼ିବ। କ'ଣ ନା ଏଠି ଲେଖିବାକୁ ପଡ଼ିବ n is equal less than 5, ଏତିକି ଲେଖିବାକୁ ପଡ଼ିବ। ମାନେ ଏନ୍ଟା କ'ଣ ନା ଏନ୍ଟା 5 ସହିତ ସମାନ, ମାନେ 5 ପର୍ଯ୍ୟନ୍ତ ଯିବ କିମ୍ବା 5ଠୁ ସାନ ହେବ। ଓକେ, 5 ସହିତ ସମାନ କିମ୍ବା 5ଠୁ ସାନ। ତାର ଅର୍ଥ କ'ଣ ଆସିଲା ଏଠି? 1, 2, 3, 4, 5 ପର୍ଯ୍ୟନ୍ତ ଆସିବ, ଯେଉଁଟାକି ତା ଆଗରେ ଯଦି ଆମେ 3 ଲେଖାଏଁ ଗୁଣିଦେବା, ତାହେଲେ 3, 6, 9, 12, 15 ଏତିକି ଆସିବ। ଓକେ, ବୁଝିଗଲା ପିଲାମାନେ? ତ ଏଇଠି ତ ବର୍ତ୍ତମାନ ଆନ୍ସର୍ କ'ଣ ହେଲା? P is equal to x such that x is equal to 3n, then n belongs to capital N, then n is equal less than 5. Clear ପିଲାମାନେ? ତ ଥାର୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, t is equal to -1, -2, -3 dot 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 ଅଛି। ତାର ଅର୍ଥ ଇଏ କ'ଣ ହେଲା ବର୍ତ୍ତମାନ? ଇଏ ଗୋଟେ ଅସୀମ। ବାକି ଯେଉଁ ଆମେ ଏ ଦୁଇଟା କରିଥିଲେ, ଏଗୁଡ଼ା କ'ଣ ଥିଲା? ସସୀମ ଥିଲା, କିନ୍ତୁ ଏଇଟା ଅସୀମ ଆସୁଛି। ହେଲେ ଏଠି ଆମେ କ'ଣ କରିପାରିବା ପିଲାମାନେ? ଆକୁ ଯଦି ସୂତ୍ରରେ ଲେଖିବା, ସୂତ୍ର ପଦ୍ଧତିରେ, ତାହେଲେ କ'ଣ ହେଇପାରିବ ନା ଟି is equal to କ'ଣ x such that x belongs to N କରିଦେବା। ଦେନ୍ ଆଉ ଗୋଟେ ବଡ଼ କଥା କ'ଣ ନା ଯେହେତୁ ଏଠି ମାଇନସ୍ ମାଇନସ୍ ଲାଗିଛି, ତେଣୁ ଏଠି ଏକ୍ସ ଜାଗାରେ ମାଇନସ୍ ଲଗାଇଦେବା। Okay, minus x such that x belongs to N. ତାର ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବୋଲେ ଆମର କ'ଣ ଅଛି? 1, 2, 3, 4, 5, ଏଗୁଡ଼ା ଚାଲିଲା ଇଏ ନା ନାଇଁ? ତାପରେ କ'ଣ କହିଛି ନା ସମସ୍ତ ଆଗରେ ମାଇନସ୍ ଲଗାଇଦେବା। ତାର ମାଇନସ୍ 1, -2, -3, -4, -5, -6 ଚାଲିଲା ଇଏ। ଓକେ, ତ ଏଇ ଟାଇପ୍ର ହେଇପାରିବ। ତ କ'ଣ ହେଲା ତାହେଲେ ନା t is equal to minus x such that x belongs to minus x such that x belongs to N, capital N ବା ଗଣନ ସଂଖ୍ୟା। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଆସିଲା ବର୍ତ୍ତମାନ ଉଦାହରଣ 2, ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାର ଅର୍ଥ ସୂତ୍ର ପଦ୍ଧତିରେ ଦିଆଯାଇଛି, ଆମେ ତାକୁ ତାଲିକା ପଦ୍ଧତିରେ କନଭର୍ଟ କରିବା। ତ ଇଏ କ'ଣ ହେଇପାରିବ ଦେଖ ପିଲାମାନେ। ତ ଦେଖ, ଏଠି କ'ଣ ଅଛି ନା x such that x belongs to capital N, ତାର ଅର୍ଥ ଗଣନ ସଂଖ୍ୟା କୁହାଯାଉଛି। ଓକେ, ତ ସେଇଟା ପୁଣି କ'ଣ ଅଛି ନା ଦେଖ, ଆର ଲିମିଟ୍ ଦିଆଯାଇଛି ମଧ୍ୟ। ଏଠି ଲିମିଟ୍ କ'ଣ ଦିଆଯାଇଛି ନା ଦେଖ, 5 ସହିତ ସମାନ, 5ରୁ ବଡ଼। ଏଇ ଏକ୍ସର ଭ୍ୟାଲୁଟା କ'ଣ ହେବ ପିଲାମାନେ? ଏଇଟା ଆର ଅର୍ଥ ବୁଝ ପିଲାମାନେ। ତ ସେ କ'ଣ କହୁଛି ନା ଏଇ ଏକ୍ସର ଭ୍ୟାଲୁଟା କେତେ ନା 5 ସହିତ ସମାନ କିମ୍ବା 5ରୁ ବଡ଼। ଓକେ, 5 ସହିତ ସମାନ କିମ୍ବା 5ରୁ ବଡ଼ ପୁଣି ଆଉଥରେ କ'ଣ ଅଛି ଏଠି ନା 10 ସହିତ ସମାନ କିମ୍ବା 10ରୁ ସାନ। ତାହେଲେ ଏଠି ଆମର କ'ଣ ହେଇପାରିବ ପିଲାମାନେ? ଆକୁ ଯଦି ତାଲିକା ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେଇଯିବ ନା 5 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ହେଇଯିବ। 5 10 ସହିତ, କାହିଁକିନା ଏଠି ଦେଖ, ଏଇ ଚିହ୍ନଟା ଲାଗିଛି, ଇକ୍ୱାଲ୍ ଚିହ୍ନ ଲାଗିଛି, ତାର ଅର୍ଥ ଏଠି 5ର ବି କାଉଣ୍ଟ ହେବ, 10ଟା ବି କାଉଣ୍ଟ ହେବ, ବୁଝିପାରୁଛ? ତାର ଅର୍ଥ ଇଏ କ'ଣ କ'ଣ ରହିଲା ଏଠି ନା 5, 6, 7, 8, 9, 10 ହେଇଗଲା ଆନ୍ସର୍ ପିଲାମାନେ, ବାସ୍ ସେତିକି। ଓକେ, ତ ଏ is equal to ଏତିକି। ଇଏ ହେଲା ବର୍ତ୍ତମାନ ତୁମର ତାଲିକା ପଦ୍ଧତି। ବାସ୍, ଆଉ ଗୋଟେ କଥା ପିଲାମାନେ, ଯଦି ଏଇଠି କ'ଣ ହୁଅନ୍ତା, ଦେଖ, ଏଇଠି ଯେଉଁ ଲିମିଟଟା ଦିଆହେଇଛି, ଲିମିଟଟା କ'ଣ ଦେଇଛି ନା 5 ଦିଆଗଲା, ତାପରେ ଦେଖ ଏଇ ଯେଉଁ ଚିହ୍ନଟା ଦିଆହେଇଛି ଏକ୍ସ, ତାପରେ ଏଇଠି କ'ଣ ହେଲା ନା ମନେକର ଏଇଠି ଇକ୍ୱାଲ୍ ଚିହ୍ନ ନଥାନ୍ତା, ଖାଲି 10 ବି ଲେଖା ହେଇଥାନ୍ତା। ଓକେ, ତାହେଲେ ଏଠି କ'ଣ ଇକ୍ୱାଲ୍ ଚିହ୍ନ ନାହିଁ, ତାର ଅର୍ଥ ଏଇଠି ଆମେ କ'ଣ ଜାଣିଦେଲେ ନା ଏଇ ଯେଉଁ ଏକ୍ସର ଭ୍ୟାଲୁଟା କେତେ ନା 5 ସହିତ ସମାନ କିମ୍ବା 5ରୁ ବଡ଼, ପୁଣି ଆଉଥରେ କେତେ ନା ଏକ୍ସର ଭ୍ୟାଲୁଟା 10ଠୁ ସାନ, 10 ସହିତ ସମାନ ନୁହଁ, କାହିଁକିନା ଏଠି ଇକ୍ୱାଲ୍ ଚିହ୍ନ ଦିଆହେଇନି, ଇକ୍ୱାଲ୍ ଚିହ୍ନଟା ଏମିତି ଦିଆହେଇନି। ତାହେଲେ ଏଠି ଆମେ କ'ଣ କରିପାରିବା ବର୍ତ୍ତମାନ? ଏଠି ଯଦି ଏ ପ୍ରକାର ଯଦି ଦିଆହେଇଥାନ୍ତା, ତାହେଲେ ଏଠି ଆମେ କ'ଣ ଲେଖିଥାନ୍ତେ ନା 5 ହେଇଥାନ୍ତା, ତାପରେ 6, 7, 8, 9 ପର୍ଯ୍ୟନ୍ତ ହୁଅନ୍ତା, ଆଉ 10ଟା ଆମେ ଲେଖିପାରିବା ନାହିଁ, କାହିଁକିନା ଏଠି ଇକ୍ୱାଲ୍ ଚିହ୍ନ ଦିଆଯାଇ ନାହିଁ। ଓକେ, ବୁଝିଗଲ ପିଲାମାନେ? ବାସ୍ ଏତିକି ହିଁ ହେଇଯିବ, ଏତିକି, ଆଉ 10ଟା କାଉଣ୍ଟ ହେବ ନାହିଁ। ବୁଝିଗଲା ପିଲାମାନେ? ଯଦି ଏଠି ଇକ୍ୱାଲ୍ ଚିହ୍ନ ଲାଗିଥାନ୍ତା, ତାହେଲେ ଏଠି ଆମେ 10ଟା କରିଥାନ୍ତେ। ତ ସେ ଅନୁସାରେ ଏଠି ଆମର ଯେଉଁ ଉଦାହରଣ 2ର ଫାର୍ଷ୍ଟ ବିଟ୍ଟା, ତ ଆନ୍ସର୍ କ'ଣ ହେଲା ଆମର ନା ଏ is equal to କେତେ ଆସିଲା? 5, 6, 7, 8, 9, 10। କ୍ଲିୟର? ତାପରେ ଆମେ ଦେଖିବା ସେକେଣ୍ଡ ବିଟ୍। ଦେଖ କ'ଣ ଅଛି ଏଠି, x such that x is equal to 2n, then n belongs to capital N, then ତାର ଲିମିଟ୍ ମଧ୍ୟ ଦିଆଯାଇଛି କ'ଣ ନା ଏକ୍ସର ଭ୍ୟାଲୁଟା କ'ଣ ହେବ ନା 5ରୁ 5 ସହିତ ସମାନ ହେବ କିମ୍ବା 5ରୁ ସାନ ହେବ। ଓକେ, ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା? ଦେଖ, 2n ଦିଆଯାଇଛି, ତାର ଅର୍ଥ ଏନ୍ ଆମେ ଜାଣିଦେଲେ 1, 2, 3, 4 ଏଗୁଡ଼ା ସବୁ ହେବ। ତା ଆଗରେ ପୁଣି ଆଉଥରେ ଯଦି 2 ଗୁଣ ଦେବା, ତାହେଲେ କ'ଣ ଯୁଗ୍ମ ସଂଖ୍ୟା ଯାହା ପଳେଇ ଆସିବ, 2 1 2, ଅର୍ଥାৎ 2 ଦୁଗୁଣେ 4, 2 3 6, ଏ ପ୍ରକାର ଆସିବ ନା ନାଇଁ? ତ ଅର୍ଥ ଜଣାପଡ଼ିଲା ଯେ ଯୁଗ୍ମ ସଂଖ୍ୟା ହିଁ ହେବ। ଯୁଗ୍ମ ସଂଖ୍ୟା କ'ଣ? 2, 4, 6, 8, 10 ଏଗୁଡ଼ା ସବୁ ଆସିବ। ପୁଣି ସେ ଲିମିଟ୍ ଦେଇଛି, ଦେଖ ପିଲାମାନେ, ସବୁ ଯାକ ହେବନି। ସେ କ'ଣ କହୁଛି ନା 5 ସହିତ ସମାନ କିମ୍ବା 5ରୁ ସାନ। ଦେଖ, ୟା ଭିତରେ କେଉଁଠି 5 ସହିତ ସମାନ, 5ରୁ ସାନ କୋଉଟା କୋଉଟା ଅଛି ଦେଖ। ତ 2 ହେଇପାରିବ, 4 ହେଇପାରିବ। ତ ଆନ୍ସର ହେଲା କ'ଣ? 2, 4। କ୍ଲିୟର ପିଲାମାନେ? ବୁଝିଗଲା? ତାପରେ ଦେଖ ଥାର୍ଡ ବିଟ୍ କ'ଣ ଅଛି କୋଶ୍ଚିନ୍। ଥାର୍ଡ ବିଟ୍ ଦିଆଯାଇଛି c is equal to x such that x is equal to 3 to the power n। N ପୁଣି କ'ଣ ଆଉଥରେ ନା n belongs to capital N, ତାର ଅର୍ଥ ଗଣନ ସଂଖ୍ୟା। ତାର ଅର୍ଥ ଏନ୍ ଜାଗାରେ ଆମେ 1, 2, 3, 4, 5 ଏଗୁଡ଼ା ସବୁ ଆମେ ପ୍ରୟୋଗ କରିପାରିବା। ହେଲେ ଏବେ କୁହ ପିଲାମାନେ, ତାହେଲେ କ'ଣ ହେଇପାରିବ ନା 3 ଟୁ the power 1 ଗୋଟେ ହେଇପାରିବ, 3 ଟୁ the power 2 ଗୋଟେ ହେଇପାରିବ, 3 ଟୁ the power 3 ହେଇପାରିବ, 3 ଟୁ the power 4 ହେଇପାରିବ। ଇଏ ଚାଲିଲା, ଇଏ କଣ୍ଟିନ୍ୟୁ ଚାଲିଲା, ଇଏ ଅସୀମ ଇଏ ନା ନାଇଁ? ତାହେଲେ ଆମର ଉତ୍ତର କ'ଣ ପଳେଇ ଆସିବ? 3ର ପାୱାର 1 ବୋଲେ କେତେ? 3 ହେଲା। 3ର ପାୱାର 2 ହେଲେ କେତେ? 3 3 9 ହେଲା। 3ର ପାୱାର 3 ହେଲେ କେତେ? 27 ହେଲା। 3ର ପାୱାର 4 ହେଲେ କେତେ? 81 ହେଲା। ଇଏ ଚାଲିଲା ଏତିକି। ତ ଆନ୍ସର କ'ଣ ହେଲା? 3, 9, 27, 21, 81 ଏ ପ୍ରକାର ହେଇଯିବ। 3, 9, 27, 81 ଏ ଟାଇପ୍ର ପଳେଇ ଆସିବ ଆନ୍ସର। ଓକେ, ଡଟ୍ ଡଟ୍ ଲାଗିବ, କାହିଁକିନା ଅସୀମ। ଦେନ୍ ଏବେ ଆମେ ଦେଖିବା ଉଦାହରଣ 3। ଦେଖ କ'ଣ ଅଛି କୋଶ୍ଚିନ୍, ନିମ୍ନୋକ୍ତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକୁ ବାଛ। ତ ସସୀମ କିଏ କିଏ ଆ ଭିତରୁ ଆମେ ବାଛିବା ଏବେ। ଆଚ୍ଛା ଦେଖ ପିଲାମାନେ, କ'ଣ ହେଇପାରିବ? ତ ଯେଉଁ ଫାର୍ଷ୍ଟ ଅଛି ଦେଖ, ଏଠି କ'ଣ ଦେଇଛି? A is equal to x such that x square is equal to 1। ଆଚ୍ଛା, x square is equal ଯଦି 1 ହେଉଛି, ତାହେଲେ ଏକ୍ସଟା କ'ଣ ହେବ ପିଲାମାନେ? ଏକ୍ସଟା 1ର ବର୍ଗମୂଳ ହେବ, ତାର ଅର୍ଥ ପ୍ଲସ୍ 1 ମାଇନସ୍ 1, ଏ ଦୁଇଟା ଆସିବ, ଏ ଦୁଇଟା ହିଁ ଆସୁଛି, ତାର ଆଉ କିଛି ଆସୁନାହିଁ ନା ନାଇଁ? ତାର ଅର୍ଥ ଦୁଇଟା ଉପାଦାନ ହେଲା, ଯେହେତୁ ଆମେ ଗଣି ପାରିଲେ, ତ ଇଏ ହେଇଯିବ କ'ଣ? ସସୀମ। ତ ଫାର୍ଷ୍ଟ ବିଟା ହେଲା ସସୀମ। ଓକେ, ତାପରେ ଦେଖିବା ଆମେ ସେକେଣ୍ଡ। ଦେଖ ସେକେଣ୍ଡ କ'ଣ କହିଛି ନା minus x such that x belongs to capital N। ତାର ସେଠି କ'ଣ ହେଇଯିବ? ଇଏ -1, -2, -3 ଏ ପ୍ରକାର ଚାଲିବ, -4 ଏ ପ୍ରକାର ଚାଲିବ, ଇଏ କଣ୍ଟିନ୍ୟୁ ଚାଲିଲା, ଇଏ ବନ୍ଦ ନାହିଁ ଆଉ। ତାର ଅର୍ଥ ଇଏଟା କ'ଣ? ଅସୀମ। ତ ସେକେଣ୍ଡଟା ହେଲା ବର୍ତ୍ତମାନ ଅସୀମ। ଫାର୍ଷ୍ଟଟା ଥିଲା ସସୀମ, ସେକେଣ୍ଡଟା ହେଲା ଅସୀମ। ଦେନ୍ ତାପରେ ଦେଖ ଏଠି କ'ଣ ଅଛି? X such that x belongs to 2 to the power n, 2 to the power n ହେଲା। ତାପରେ କ'ଣ ଅଛି? N belongs to capital N। ତାର ଅର୍ଥ ଏଠି ଆମେ କ'ଣ କରିପାରିବା ନା 2ର ପାୱାର 1, 2ର ପାୱାର 2, 2ର ପାୱାର 3, 2ର ପାୱାର 4, ଇଏ ଚାଲିଲା ଇଏ। ତାର ଅର୍ଥ ଇଏ କ'ଣ ପଳେଇ ଆସିବ ନା 2 1 2, 2 ଦୁଗୁଣେ 4, ତାପରେ ଇଏ କ'ଣ ପଳେଇ ଆସିବ? 2 ଦୁଗୁଣେ 4, ଦୁଗୁଣେ 8, ଦେନ୍ ଆଉଥରେ 16, ଇଏ ଚାଲିଲା ଏ ପ୍ରକାର। ତାର ଅର୍ଥ ଇଏ ମଧ୍ୟ କ'ଣ ହେଲା? ଇଏ ମଧ୍ୟ ଅସୀମ ହିଁ ହେଲା। ତ ଥାର୍ଡ଼ ବିଟା ମଧ୍ୟ ଅସୀମ। ତାପରେ ଦେଖିବା ଫୋର୍ଥ। ଫୋର୍ଥ ଦେଖ କ'ଣ ଅଛି? X such that x belongs to Z। Z ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା। ପୁଣି ଲିମିଟ୍ କ'ଣ ଦିଆଯାଇଛି? ଲିମିଟ୍ ଦିଆଯାଇଛି, ଦେଖ ଲିମିଟ୍ ଦିଆଯାଇଛି -5ରୁ ବଡ଼ ହେଇଥିବ, -5ରୁ ବଡ଼ ଆଉ +5ରୁ ସାନ ହେଲେ ଆମର କ'ଣ ହେଇଯିବ? ତାହେଲେ ଏଠି ଦେଖ ଇକ୍ୱାଲ୍ ଚିହ୍ନ ବସିନାହିଁ, ତ ଯେହେତୁ ଇକ୍ୱାଲ୍ ଚିହ୍ନ ବସିନାହିଁ, ତ -5 ଆଉ +5 ଏଠି କାଉଣ୍ଟ ହେବନି। ତାର ଅର୍ଥ -4 ହେବ, -4ଠୁ ବଡ଼ କିଏ? -3, ତାଠୁ ବଡ଼ ଆଉଥରେ -2, ତାଠୁ ବଡ଼ -1, ତାଠୁ ବଡ଼ 0, ତାଠୁ ବଡ଼ ଆଉଥରେ କ'ଣ? 1, ତାଠୁ ବଡ଼ 2, ତାଠୁ ବଡ଼ 3, ତାଠୁ ବଡ଼ 4, ବାସ୍ ଏତିକି ପର୍ଯ୍ୟନ୍ତ ହେବ। ଓକେ, ହେଇଗଲା ପିଲାମାନେ। ତାର ଅର୍ଥ ଏଠି କେତେଟା ଉପାଦାନ ହେଲା? 1, 2, 3, 4, 5, 6, 7, 8, 9। ତାର ଅର୍ଥ ଆମେ ଗଣିପାରିଲେ, ତ ଆକୁ ଆମେ କ'ଣ କହିବା ବର୍ତ୍ତମାନ? ସସୀମ ବୋଲି କହିବା। ଓକେ।
ନେକ୍ସଟ ଦେଖିବା ଆମେ କ'ଣ ଅଛି। ଦେଖ ତ ଏଠି କ'ଣ କ'ଣ ଆସିଲା ଆମର? 1 ନମ୍ବର ବିଟ୍ଟା ଆଉ 4 ନମ୍ବର ବିଟ୍ଟା, ଏ ଦୁଇଟା ସସୀମ, ବାକି ସବୁ ଅସୀମ। ତାପରେ ଦେଖ ପିଲାମାନେ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ବା ଏମ୍ଟି ସେଟ୍? ଦେଖ, ଆମେ ଜାଣିବା ବର୍ତ୍ତମାନ। ଶୂନ୍ୟ ସେଟ୍ ହେଉଛି ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ଯଦି ଗୋଟେ ସେଟ୍ ଭିତରେ କିଛି ବି ଉପାଦାନ ନଥିବ, ତାହେଲେ ଆମେ ତାକୁ କହିବା ଶୂନ୍ୟ ସେଟ୍। ଓକେ, ଯଦି କିଛି ଉପାଦାନ ଥିବ, ତାହେଲେ ଆମେ ତାକୁ କହିବା ଅଣଶୂନ୍ୟ ସେଟ୍। ଯଦି କିଛି ଉପାଦାନ ଅଛି, ତାହେଲେ ତାକୁ କହିବା ଅଣଶୂନ୍ୟ ସେଟ୍। ଓକେ, ଯଦି କିଛି ଉପାଦାନ ନାହିଁ, ତାହେଲେ ସେ ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍କୁ ଆମେ ସଂକେତ ମାଧ୍ୟମରେ ଲେଖିପାରିବା, ଏ ପ୍ରକାର ଲେଖିପାରିବା, ଫାଇ ବୋଲି ୟାକୁ କୁହାଯାଏ। ଓକେ, ତ ଫାଇ ବଦଳରେ ଯଦି ଫାଇ ବଦଳରେ ଆମେ ଏ ପ୍ରକାର ମଧ୍ୟ ଲେଖିପାରିବା, ମାନେ କୁଟିଳ ବନ୍ଧନୀ ଦୁଇଟା ହିଁ ରହିବ, ମଝିରେ କିଛି ଉପାଦାନ ରହିବ ନାହିଁ। ତ କିଛି ପିଲା କ'ଣ କରୁଛନ୍ତି, ଏ ପ୍ରକାର କରନ୍ତି, କୁଟିଳ ବନ୍ଧନୀ ପକାନ୍ତି, ଆଉ ଥରେ ଏଠି ଫାଇ ଲେଖିବେ, ଆଉ ଥରେ ପ୍ରକାର ପକାଇବେ। ତ ଏମିତି କିଛି କରିବା ଆବଶ୍ୟକ ନାହିଁ ପିଲାମାନେ। ତ ଏଇଦର ତୁମେ ଫାଇ ଲେଖିବ, ନ ତ ଏମିତି କୁଟିଳ ବନ୍ଧନୀ ଦେଇ ଛାଡ଼ିଦେବ, ବାସ୍, ଏଇଟା ନ ତ ଏଇଟା। ଓକେ, ଉଦାହରଣ ସ୍ୱରୂପ ଦେଖ କ'ଣ ଦିଆଯାଇଛି, A is equal to x such that x is not equal to x। ଦେଖ ପିଲାମାନେ, ଏଇଠି କ'ଣ କହିଲା ନା ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ, ତେଣୁ ଏହା ଏକ କ'ଣ ଶୂନ୍ୟ ସେଟ୍। କାହିଁକିନା ଏଇଟା କେବେ ଅସମ୍ଭବ, କାରଣ ଏପରି କୌଣସି ବସ୍ତୁ ନାହିଁ ଯାହାକି ନିଜ ସହ ସମାନ ନୁହେଁ। ଓକେ, ତେଣୁ ଏମିତି କିଛି ବି ବାହାରିବ ନାହିଁ। ତେଣୁ ଇଏ କ'ଣ ହେଲା? ଫାଇ ପଳେଇ ଆସିଲା। ଏମିତି କିଛି ବି ନାହିଁ, କାହିଁକିନା ଏମିତି କୌଣସି ପ୍ରକାର ବସ୍ତୁ ନାହିଁ ଯିଏକି ନିଜ ସହିତ ସମାନ ନୁହଁ। ତେଣୁ ଏ ପ୍ରକାର ପରିସ୍ଥିତିରେ ଇଏ ବର୍ତ୍ତମାନ କୌଣସି ବି ଆସିବ ନାହିଁ, ତାର ଅର୍ଥ ଫାଇ ପଳେଇ ଆସିଲା, ଏମିତି କୌଣସି ବି ଉପାଦାନ ରହିବ ନାହିଁ। ତାପରେ ଦେଖ ପିଲାମାନେ, B is equal to x such that x belongs to N। Then ତାପରେ କ'ଣ କହିଛି ନା ଦେଖ, ଏଇ ଯେଉଁ ଏକ୍ସର ଭ୍ୟାଲୁଟା କ'ଣ ହେବ ନା ଏକଠୁ, ଦେଖ, ଏକଠୁ ବଡ଼ ହେଇଥିବ ଆଉ ଦୁଇଠୁ ସାନ ହେଇଥିବ। ସେଟା ପୁଣି ଆଥରେ ଗଣନ ସଂଖ୍ୟା ହେଲେ ଗଣନ ସଂଖ୍ୟା ଆମର କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, ଏ ପ୍ରକାର ଅଛି ନା ନାହିଁ? କ'ଣ କହୁଛି ନା ଏକଠୁ ବଡ଼ ହେଇଥିବ ଆଉ ଦୁଇଠୁ ସାନ ହେଇଥିବ। ତାର ଆଉ କ'ଣ ରହିଲା କି ଏଠି? ଆଉ ତ କିଛି ନାହିଁ, 1 2 ହିଁ ରହିଲା, ମଝିରେ ତ ଆଉ କିଛି ବି ନାହିଁ ନା। ତେଣୁ ଏ ପ୍ରକାର କିଛି ବି ଏଠି ହେଇପାରିବ ନାହିଁ। ତେଣୁ ଇଏ ହେଲା କ'ଣ ବର୍ତ୍ତମାନ ଫାଇ, କାହିଁକିନା ଏମିତି କିଛି ସଂଖ୍ୟା ହିଁ ନାହିଁ। ବୁଝିପାରିଲ ପିଲାମାନେ? ଓକେ, ତାପରେ ଦେଖ, ନେକ୍ସଟ ପାଇଁ ପଢ଼ିବା ଉପସେଟ୍ ବା ଆକୁ ସବସେଟ୍ ବୋଲି ମଧ୍ୟ କୁହାଯାଉଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ବି ସେଟ୍ର ଏକ ଉପସେଟ୍ ବୋଲି କୁହାଯିବ ବା A is subset of B। ତ ସଂକେତ ମାଧ୍ୟମରେ ଆମେ ତାକୁ କ'ଣ ଲେଖିପାରିବା ନା A is subset of B ବୋଲି ଲେଖିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ମନେକର ଏଠି ଏ ଗୋଟେ ସେଟ୍ ଦିଆଲା, ଏ ସେଟ୍ ଭିତରେ ଉପାଦାନ କ'ଣ ଅଛି? 1, 2, 3 ଅଛି। ସେମିତି ବି ଗୋଟେ ସେଟ୍ ଦିଆଲା, ବି ସେଟ୍ ଭିତରେ କ'ଣ କ'ଣ ଅଛି ନା 0, 1, 2, 3, 4 ଏତିକି ଅଛି। ହେଲେ ଏବେ ଦେଖ ପିଲାମାନେ ଭଲ ଭାବରେ, ଏ ଯେଉଁ ଏ ପାଖରେ ଯାହା ଯାହା କିଛି ଉପାଦାନ ରହିଲା, କ'ଣ କ'ଣ ରହିଲା? 1, 2, 3 ରହିଲା। ଏ ଯେଉଁ 1, 2, 3, ଦେଖ ପିଲାମାନେ, ଏଇ ଯେଉଁ ବି ସେଟ୍ ଦିଆଯାଇଛି, ଏ ବି ସେଟ୍ର ପ୍ରତିଟି ଉପାଦାନ, ମାନେ ଆର ଯାହା ଯାହା କିଛି ଉପାଦାନ ଅଛି, ଏ ବି ସେଟ୍ ଭିତରେ ସବୁ ଯାକ ଅଛି, ଅଛି ନା ନାହିଁ? ଦେଖ, ଏଠି 1 ଅଛି, 2 ବି ଅଛି, 3 ବି ଅଛି। ଏତିକି 1, 2, 3 ଥିବା ସହିତ ଆହୁରି ଏକ୍ସଟ୍ରା ମଧ୍ୟ ପାଖରେ ଅଛି କ'ଣ? 0 ଅଛି, 4 ବି ଅଛି। ତାର୍ଥ ଏଇଠି ଏ ସେଟ୍ ଭିତରେ ଯାହା ଯାହା କିଛି ଉପାଦାନ ରହିଲା, ଏ ସବୁ ଯାକ ବି ସେଟ୍ ଭିତରେ ଅଛି। ତେଣୁ ଏଇଠି ଆମେ କ'ଣ ବୋଲି କହିପାରିବା ନା A is subset of B। ମାନେ ଯୋପଟେ ପଟେ ଏ ଯେଉଁ ଚିହ୍ନଟା ଥିବ ପିଲାମାନେ, ଏଇ ଯେଉଁ ଚିହ୍ନଟା ଦେଖୁଛ, ଯୋପଟେ ପଟେ ମୁହଁ କରିଥିବ, ତାର୍ଥ ଏ ୟା ପାଖରେ ଅଧିକା କିଛି ଅଛି, ମାନେ ୟାର ସବୁ କିଛି ଉପାଦାନ ୟା ପାଖରେ ଅଛି। ଓକେ, ଯଦି ୟାର ସବୁ କିଛି ଉପାଦାନ ୟା ପାଖରେ ଥିବ, ତାହେଲେ ଆମେ ତାକୁ କ'ଣ କହିବା? A is subset of B ଏ ପ୍ରକାର କହିପାରିବା। ସମାନ ମଧ୍ୟ ଥିଲେ ବି କହିପାରିବା। ଧନ୍ୟବାଦ। ଦେଖ, ଏଇଠି ଗୋଟେ ଏ ସେଟ୍ ଅଛି, ଏ ସେଟ୍ ଭିତରେ କ'ଣ ଅଛି? ମନେକର 1, 2, 3 ଅଛି। ଆଉ ବି ଆଉ ଗୋଟେ ସେଟ୍ ଅଛି ଯେଉଁଥିରେ କି 1, 2, 3 ଏକା ଅଛି। ମାନେ ଏଇଠି ଦୁଇଟି ଯାକ କ'ଣ ହେଲା? ପୁରାପୁରି ସମାନ ହେଲା। ତ ଏଭଳିଆ ସିଚୁଏସନ୍ରେ ମଧ୍ୟ ଆମେ A is subset of B ବୋଲି କହିପାରିବା ଆଉ B is subset of A ବୋଲି ମଧ୍ୟ କହିପାରିବା। ଓକେ, ଆର ଅର୍ଥ କ'ଣ ନା ଏର ଯାହା ଯାହା କିଛି ଏ ସେଟ୍ ଭିତରେ ଯାହା ଯାହା କିଛି ଉପାଦାନ ଗୁଡ଼ାକ ଅଛି, ଏ ସବୁ ଯାକ ବି ସେଟ୍ ଭିତରେ ଅଛି। ଓକେ, ସେମିତି ୟାର ଅର୍ଥ କ'ଣ ନା ବିର ଯାହା ଯାହା କିଛି ଉପାଦାନ ଅଛି, ଏ ସବୁ ଯାକ ଏରେ ଅଛି। ଓକେ, ଏ ଟାଇପ୍ର ଆମେ କହିପାରିବା। ତାପରେ ଦେଖ ପିଲାମାନେ, ହଁ, ଦେନ୍ ତାପରେ ଏ ବିର ଏକ ଉପସେଟ୍ ହୋଇଥିଲେ ବି କୁ ଏର ଅଧିସେଟ୍ ବୋଲି କୁହାଯିବ ବା ସୁପର ସେଟ୍ ବୋଲି କୁହାଯିବ। ସଂକେତରେ ଏହାକୁ B is super set of A ବୋଲି ଆମେ କହିପାରିବା। ସେ ଗୋଟେ କଥା ପିଲାମାନେ। ଓକେ, ଏଇଟାକୁ ଉଲ୍ଟେଇ ଦେଲେ ସେଇଟା ହିଁ ହେଇଯିବ। ଦେଖ, ଏଇଟା ମନେକର କ'ଣ ଦେଲା? ଏ ଏଇଟା ଅଛି, ଏ ସେଟ୍ ଭିତରେ ଏତିକି ଉପାଦାନ ଅଛି, ବି ସେଟ୍ ଭିତରେ ଏତିକି ଉପାଦାନ ଅଛି। ତ ଏଇଠି ଆମେ କ'ଣ ଲେଖିଦେଲେ ନା A is subset of B ଲେଖିଦେଲେ। ଏଇ ଜିନିଷଟାକୁ ଆମେ B is super set of A ବୋଲି କହିପାରିବା। ଯେମିତି ତମେ ପଢ଼ିଥିଲ ପିଲାମାନେ, ଯେମିତି 7 ଲେଖା ହେଇଥିବ, ଏଠି 3 ଲେଖା ହେଇଥିବ, ତ ଇଏ ବଡ଼ ହେଉଛି ନା ନାହିଁ? ଯଦି ଆମେ 7 3 ଏଇଟା ଓଲଟେଇ ଦେବା, ଏପଟେ 3 ଲେଖିଦେବା, ଏପଟେ 7 ଲେଖିଦେବା, ତାହେଲେ କ'ଣ ଏ ଚିହ୍ନଟା ଏପଟେ ଓଲଟିଯିବ। ତ ସେମ୍ ଜିନିଷଟା ପିଲାମାନେ। ଓକେ, ୟାର ଅର୍ଥ ଗୋଟେ, A is subset of B ଯାହା, B is super set of A ତାହା, ସେ ଗୋଟେ କଥା। ଓକେ, ବୁଝିଗଲା ପିଲାମାନେ? ତାପରେ ଦେଖ ଆଉ କ'ଣ ଅଛି। ବାସ୍, ଏଇଠି କିଛି ଜିନିଷ ଲେଖା ହେଇଛି। ଦେଖ ପିଲାମାନେ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ଓକେ, ଅର୍ଥାତ୍ ଯଦି ଏ ଗୋଟେ ସେଟ୍ ହେଉଛି, ତାହେଲେ A is subset of A ହେଇପାରିବ। ମାନେ ମୁଁ ଯେମିତି ତୁମକୁ ଉଦାହରଣ ଦେଇଥିଲି ପିଲାମାନେ, ତ ଦୁଇଟି ଯାକର ଯେଉଁ ଉପାଦାନ ସମାନ ଥିଲା, ତ ଏଇଭଳିଆ ସିଚୁଏସନ୍ରେ A is subset of A ମଧ୍ୟ ହେଇପାରିବ।
ସେମିତି phi is subset of phi ମଧ୍ୟ ହେଇପାରିବ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ସେଟ୍ ଏର ମଧ୍ୟ ଏକ ଉପାଦାନ ନିଶ୍ଚିତ ଭାବରେ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାର ଯେକୌଣସି ସେଟ୍ର ଏକ ଉପସେଟ୍, ଅର୍ଥାତ୍ ଏସ୍ ଗୋଟେ ସେଟ୍ ଯେଉଁଟାକି phi is subset of S ହେଇପାରିବ। ଓକେ, ଯେହେତୁ ଏଇଟା ଶୂନ୍ୟ ସେଟ୍ଟା, ତ ଶୂନ୍ୟ ସେଟ୍ଟା କ'ଣ ହେଇପାରିବ? ସମସ୍ତଙ୍କର ସବସେଟ୍ ହେଇପାରିବ। ତ ଏଠି phi is subset of S ଏବେ ଲେଖିପାରିବା ଏଠି। ସେମିତି phi is subset of A ମଧ୍ୟ ଲେଖିପାରିବା। ଓକେ, ବୁଝିଗଲା ପିଲାମାନେ? ତାପରେ ନେକ୍ସଟ, ତାପରେ ଦେଖ କ'ଣ ଦିଆଲା ଏଠି। ତୁମ ପାଇଁ କାମ ଦିଆଯାଇଛି, ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦିଅ। ଓକେ, ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ତୁମ ନିଜ ମନରୁ ବି ଦେଇପାରିବ ପିଲାମାନେ। ଯେମିତି ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ, ଶୂନ୍ୟ ସେଟ୍ର ଆମେ ଏଠି ଏକ୍ଜାମ୍ପଲ୍ ଦେଇଥିଲେ, ଏ ଟାଇପ୍ର ତୁମେ ନିଜେ ମଧ୍ୟ କରିପାରିବ। ଯେମିତି ଦେଖ, ଏଇଠି ଗୋଟେ ଉପାଦାନ, ଏଇଠି ଗୋଟେ ଉଦାହରଣ ଦିଆଯାଇଥିଲା। ତ ଏଇ ଟାଇପ୍ର ତୁମେ କରିପାରିବ। ଯେମିତି for example, x such that x belongs to N. Okay, ତାପରେ କ'ଣ ଲେଖିଦେବ? ଏଠି ଲେଖିଦେବ 2, ତାପରେ ଏଇଠି ଏକ୍ସ ଲେଖିଦେବ, ଏଇଠି 3 ଲେଖିଦେବ। ବାସ୍, ଇଏ ହେଇଯିବ ବର୍ତ୍ତମାନ ଗୋଟେ ଶୂନ୍ୟ ସେଟ୍, କାହିଁକିନା ଦୁଇଠୁ ବଡ଼ ଆଉ ତିନିଠୁ ସାନ ଏମିତି କିଛି ବି ଉପାଦାନ ନାହିଁ। ତେଣୁ ଇଏ ଗୋଟେ ଶୂନ୍ୟ ସେଟ୍ ପଳାଇଯିବ। ତ ଏଇ ପ୍ରକାର ତୁମେ ନିଜ ମନରୁ ମଧ୍ୟ କରିପାରିବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟା ପଢ଼ିବା। ଏଇଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବାର ଅଛି, ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ, ଡିଫରେନ୍ସ କ'ଣ, ବହୁତ ଗୁଡ଼ିଏ ଜିନିଷ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।